ଏଇଠି ଗୋଟେ ପାର୍କ।
ଡାଇରେକ୍ଟ ପଳେଇବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ମାମୁଁ ଘର, ମାନେ ଦିଲ୍ଲୀର ଯେଉଁ ମାମୁଁ ଘର ସେଠିକି ଆସିଛୁ ମୁଁ ଆଉ ମୋ ହଜବେଣ୍ଡ। ଏଇଟା ହେଉଛି ଆମର ପ୍ରଥମାଷ୍ଟମୀର ଭିଡ଼ିଓ। ମାମୁଁ ଘର ପାଖରେ ସେଠି ଅଛି ଗୋଟେ ବଡ଼ ଜଗନ୍ନାଥ ମନ୍ଦିର, ସେଠିକି ଆସିଛୁ ଆମେ ବୁଲିବା ପାଇଁ। ତାପରେ ମାମୁଁ ଘରେ କ'ଣ ସବୁ ମଜାମସ୍ତି କରିଛୁ ଆମେ, ସେଇଟା ବି ଆଗକୁ ଦେଖିବା ଏ ଭିଡ଼ିଓରେ।
ତମେ ବୁଲେଇ ନେଇଯିବ, ମୁଁ ଯାଉଛି ତମେ ନେଇକି ଖାଇବ।
ଏଇଠି ସମସ୍ତେ ଗୋଟେ ଫଟୋ ନେବା।
ଆଉ ଗୋଟିଏ ମନ୍ଦିର ଅଛି କଣ?
ଆଉ
ଏଇଠି ଗୋଟା।
ନରସିଂହନାଥ। ସାମ୍ନା ପଟରୁ ଟିକେ ଦେଖ। ଏଇଟା ଭିଡ଼ିଓ ହଉଛି।
ଅଧିକା କଥା କହୁଛୁ।
ବଢ଼ିଆ ଥଣ୍ଡା ଲାଗୁଛି କିନ୍ତୁ।
ଅଛି ବା ସେଠି ପାର୍କ ଥିଲା ବା ଭାଇ। ଏଇ ଯୋଉ ପାର୍କ, ଏଇ ଯୋଉ ଦିବାର ତିଆରି ହେଇନି, ଏଇଠୁ ସେପଟକୁ ପାର୍କ ଥିଲା।
ଆମ ବିବେକ କୁଆଡ଼େ ଗଲା? ବିବେକ ଫୋନ କରିଦିଅ, ପଳେଇ ଆସ।
ପାର୍କ ଥିଲା, ଆମ ମନ୍ଦିର ଜାଗା ନଥିଲା।
ଏଟା ଗୋଟେ ଛୋଟ ଗାର୍ଡେନ ହେଇଛି।
ସରକାରୀ ଜାଗା ଥିଲା। ଆକୁ କହିଥିଲା କି ତମେ ଏଟା ପୁରା କବ୍ଜା କରିଦିଅ।
ଆଗରୁ ମନ୍ଦିର ଏଇଠି ଥିଲା, ତଳେ ଥିଲେ, ଏଇଠି ଖାଇବା ପିଇବା ହୁଏ ଏଇଠି।
ଖାଇବା ପିଇବା ବି ହଉନି?
ଏବେ ବି ହଉଛି ନା ଏଇଠି। ଏଇଠି ଖାଇବା ପିଇବା ହୁଏ ଆଗରୁ। ଏବେ ଭଲ ରକମ ଗଛ ଫଛ ଲଗେଇକି ବଢ଼ିଆ କରିଦେଇଛନ୍ତି। ଲାଗିଥାନ୍ତା।
ଏଇ ପଟେ ବା ଥରେ ମନ୍ଦିରକୁ ଯାଇଥିଲୁ।
କୋଉ ପଟେ? ଏଇପଟେ କୋଉ ପଟେ ମନ୍ଦିର ଯାଇଥିଲେ? ଆଉ ଏଇପଟେ ଥିବ ବୋଧେ ବାଟ ତାଙ୍କର।
ହଁ, ଯାଇଥିଲୁ ବା ସେ କଣ ହସିଲା।
ପର୍ସନାଲ ବାଟ ପର୍ସନାଲ ବାଟ ହେଇଥିବ ଆଉ।
ରବି ମୁଁ ଥରେ ଯାଇଥିଲୁ ସନ୍ଧ୍ୟାରେ ଆସିଲୁ ତାଙ୍କ ଘରେ ହେଇଛି।
ମାଉସୀ ଏଇପଟେ ଯାଇଥିଲା ମନ୍ଦିର। ସେ ହେଇଥିବ ପର୍ସନାଲ ବାଟ ଥିବ ଜଣଙ୍କର, ତାର ଛାଡ଼ିଥିବେ, ଛାଡ଼ୁ ନଥିବେ ଆଉ।
କଣ ପାଇଁ ମୁଁ ତ ସେଇ କଥା ବସି ଭାବୁଛି। ସେ ଟୋକା ହସୁଛି ନା, ମୁଁ ସେଇ କଥା ଭାବୁଛି।
ହଁ, ଉପରେ ରହୁଛି ଫୁଲ। ଏଇ ପୂଜା ଓଷା ଫୋଷା ହେଲେ ଏଇଠୁ କହିବୁ କାହାକୁ, ବାପା କି ମାମୁଁ କହିବୁ, ଆସି ନେଇଯିବେ।
ମତେ କହିଲା ଶାଢ଼ୀ ଭଲ ହେଇଛି। ମୁଁ ହଁ, ଭଲ ହେଇଛି, ହାଲକା ଅଛି। ଏ ବୁଢ଼ୀ ଶାଢ଼ୀ।
ନା, ଏଇଟା ଜେଣ୍ଟଲ ଲାଗୁଛି।
ଖାଲି ଶୁଣ।
ଭଲ ଲାଗୁଛି।
ହେ ହେ ହେଲା, ମୁଁ ଆଉ କଣ କରିବି? ମୋ ମନ ଖରାପ ହେଇଗଲା। ମାନେ ଝିଅଟା, ମୁଁ କାହିଁ କଣ କହିନି? ମୁଁ ଆଉ କିଛି କହିନା। ମୁଁ ତାକୁ କାନୁରା ଟିକେ କହିଥାନ୍ତି, ହଁ ଭଲ ମନ ଟେକି ଟେକିବି। ମୁଁ ତାକୁ ଶୁଖି ପାରୁନି। କହିଲା, ଦେଇ କଣ କହୁଛୁ? ମାନେ ମୋର ଭଲ ହେଇଛି, ପାଟି କର। ମୁଁ ତ ଅବଶ୍ୟ ତା କଥା କହିପାରିବି ନା, ମୋର ପସନ୍ଦ ହେଇଛି।
ଇଏ ଶାଢ଼ୀ ଗୁଡ଼ାକ ମାଉସୀକି ଠିକ ଲାଗିବ। ଯୋଉ କାହାକୁ କହୁ କାହାକୁ କହିଲେ ପାଟି ମାଉସୀ କାହିଁକି ସେ ଟିଚର ନା ଲୋ, ମାନେ ଏଗୁଡ଼ା କଣ କହିଲୁ, ବ୍ରାଣ୍ଡେଡ ଲାଗୁଛି ପା, ମାନେ ପିନ୍ଧିଲେ ବଡ଼ ବଡ଼ ଲୋକ ସବୁ ଏଇ ଟାଇପର ହିଁ ପିନ୍ଧନ୍ତି।
ପତଳା।
ସେ କ'ଣ ଅତି ଝାଲ ମାଲ ପିନ୍ଧନ୍ତି?
ସେଗୁଡ଼ା ସବୁ କଣ ଭଲ ଲାଗେ?
ସେ ଗୋଟା ପିନ୍ଧନ୍ତି ନା।
ମୁଁ କହୁନି ଭଦ୍ର କଲର ଇଏ। ମୁଁ ସେଇ କଥା କହିଲା ବେଳକୁ ମତେ ତ ଚାନ୍ଦ କମ୍ପିଲା, ମାନେ ହଁ ପୁରା ନାଲିକି ପସନ୍ଦ ଖାଲି।
ହଁ, ଏଇଟା ଜେଣ୍ଟଲ କଲର। ଏବେ ଆମେ ପାର୍କ ଭିତର ବାଟ ଦେଇକି ଯାଉଛନ୍ତି। ଯାଉ ଛାଇ ଫାଇ ରହିଲା ବେଳକୁ ଟିକେ ଶାନ୍ତି ଲାଗୁଛି ନୁହଁ?
ପୁରା ଛାଇ। ଖରାଦିନେ ଭଲ ଲାଗିବ।
ହଁ।
ଘର ଥିଲା ସବୁ ଭଙ୍ଗା ଭଙ୍ଗି ହେଇଯାଇଛି ନା।
ହୁଁ, ଘର ଗୁଡ଼ା ଥିଲା ଏଇଠି, ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଏଠି ଘର ଥିଲା।
ପାର୍କରେ ଆସି 4ଟା ବେଳେ ଏବେ ବସୁନି ଶୀତ ଟାଇମ୍।
ବସ ଆସିକି।
ହଁ, ପ୍ରାୟ ଟାଇମ୍ ପଳେଇ ଆସେ। ଏ ଝିଅ ଲାଗେ 2 ମାସ।
ଆଉ ଆସିପାରୁନୁ?
ଆସିପାରୁନି, କପଡ଼ା ପତ୍ର।
ହଁ, ଝିଅ ଟିକେ ବଢି ଯାଇଥିଲା।
ସାରା ଦିନ ସବୁ କାମ ମୋର, ସମସ୍ତେ ଖାଉଛନ୍ତି, ଖାଲି ହାତ ପିଉଛନ୍ତି।
ଏଇଟା ହେଉଛି ଗୋଟେ ପାର୍କ, ମାନେ ମାମୁଁ ଘର ଆଉ ଆମର ମନ୍ଦିର ମଝିରେ ଏଇ ପାର୍କଟା ପଡ଼େ। ସେଇ ପାର୍କ ବାଟ ଦେଇକି ମନ୍ଦିର ଯାଉ। ଏଠିକି ମୁଁ ଆସିଥିଲି ନିହାତି 10 ବର୍ଷ ପୂର୍ବରୁ ଆସିଥିଲି। ଏଠି ମୁଁ ରହୁଥିଲି, ଜବ୍ କରୁଥିଲି। ଏବେ ପୁରା 10 ବର୍ଷ ହେଇଯାଇଛି ଆଉ ମ୍ୟାରେଜ୍ ପରେ ମୁଁ ଫାଷ୍ଟ ଟାଇମ୍ ଏଠିକି ଆସୁଛି। ଏବେ ଆମେ ପହଞ୍ଚିଗଲୁ ମାମୁଁ ଘର ପାଖରେ।
पूछ लो, फोन करके पूछ लो। ରେଶମା ଆଗରୁ କୁନି ଆଣ୍ଟି ଏଇଠି ରହୁଥିଲେ ନା ମାଉସୀ? କୁନି ଆଣ୍ଟି ଏଇଠି ରହୁଥିଲେ, ଏଇଠି ଆଗରୁ ନା ଏଇଠି ରହୁଥିଲେ? ସେଇ ତାରି ଭିତରେ କୋଉଠି ଗୋଟେ ରହୁଥିଲେ।
ସେଇ ଯୋଉ କଳା ଦେବାଲ।
ହଁ, ସେଇଠି ରହୁଥିଲା। ଏ କ'ଣ ଭିଡ଼ିଓ କଲ୍ କରିଛି ନା କ'ଣ? ମମି କ'ଣ ଭିଡ଼ିଓ କଲ୍ କରିଛି କି? ଭିଡ଼ିଓ କଲ୍ କରିଛି କି ମମି?
ଏ ତୋ ଝିଅ ଆଇଲାଣି, ତୋ ଝିଅ ଆଇଲାଣି।
କ
ଏଇ ଭାଇ କହୁଛି, ଖୋଜୁଛି କଣ କହ।
ବୋଲି ମନ୍ଦିର ଆମ ଝିଅ କ'ଣ ଶୋଇ ପଡିଛି ଖାଲି, ଏ ଖାଲି ଶୋଇ ପଡୁଛି।
ସେ ଜମା ଶୋଇନି।
ଦେଖ ସେ କେଡି କେଡି ମୁହଁ, ସେ ଜମା ବଢୁନି ଆସିକି। ମାମୁଁ ହାଇ କୁହ।
କିଏ?
କେହି ନୁହଁ, କହୁନା ହାଇ। ଏଠି ଆମର ପନିର ବସିଛି।
ତୁ ନେଇଯା, ପଛ ଦେଖିବା, ନେଇଯା, ଫ୍ରିଜରେ ଥୋଇଦେ, ପଛ ଦେଖିବା।
ଧୁଆ ଧୋଇ ଧୋଇ ମାଉସୀ କେତେବେଳେ ଶାଢୀ ଚେଞ୍ଜ କରିସାରିଲାଣି ଅନଲାଇନରୁ।
ନେଇଯା, ନେଇଯା।
ଶାଢୀ ଚେଞ୍ଜ କରିଦେଲେ ବାପା ମାମୁଁ।
ଧରିକି ଚାଲ।
ସେଇଥିପାଇଁ ରାଗିଛନ୍ତି ନା? ମାଇଁ ଗାଉନ ପିନ୍ଧିଥାନ୍ତେ, ମାଇଁ ପାଇଁ ଗାଉନ ହେଇନାହିଁ।
मुझे नहीं देंगे, मैं गुस्सा नहीं होंगी।
पहले भांजी पहले, बाद में बहन, फिर बाद में पत्नी।
ଭଉଣୀକି ଦେଇଦେଲା, ମତେ ଦେଲେ ନା, ସେଇପାଇଁ କହିକି ଏତେ ବଡ଼ ମୁହଁ ଫୁଲେଇଛି। କହିଲା ମୁହଁ ଫୁଲେଇବି ନା କଣ କରିବି?
ड्रेस भी देते तो चलता, ड्रेस भी नहीं दिए, साड़ी भी नहीं।
कुछ नहीं मिलेगा, कुछ नहीं मिलेगा।
ଖାଇଲେ କଣ?
ନା କଣ?
ଯୋଉଠୁ କଟା ପଡିବ ସବୁଠୁ ରଙ୍ଗ।
ମାମୁଁ, ଏ ଖେଳ ନା କଣ?
ଜୁକେର ଏଟା ହଉଛି ଇଲେକ୍ସନ।
କେହି ଶୁଣୁନାହାନ୍ତି, ଖେଳରେ ପୁରା ମାତିଛନ୍ତି।
ମାମୁଁ, ଖେଳ ନା କଣ? ଖେଳ ନା କଣ?
ମଝି କଟା ପା।
ମଝି କଟା, ଆଚ୍ଛା।
ଇଲେକ୍ସନ।
ଏ କହୁଛି ଇଲେକ୍ସନ।
ଇଲେକ୍ସନ।
ମୁଁ ଦେଖିଲେ ଜାଣିଦେବି କୋଉଟା ଇଲେକ୍ସନ କଣ।
ରଙ୍ଗ ଫଙ୍ଗ ନାହିଁ, ପ୍ରଥମ ବାଜିବା। ରଙ୍ଗ ନାହିଁ। ଭାଇ ପକା।
ହାତୀ ଜାଣି ନାହିଁ, ପ୍ରଥମ ବାଜି କିଛି ନାହିଁ।
ପ୍ରଥମ ବାଜି ନୁହଁ।
ତମେ ପକେଇବା ଆଗେ।
ମାଉସୀ ଦେଖି ସାରିଲେଣି ସବୁ।
ହାତୀ ନେଲା କିଏ?
ଭିଡିଓ କଲ୍ କରିଦଉଛି।
ହାତୀ ନେଲା କିଏ? ହାତୀ ନେଲା।
ଦେଖିଲ, ମୁଁ ବୋକା ନୁହଁ।
ମୁଁ ବୋକା ନୁହଁ, ତମେ ବୁଝିପାରୁନ।
ଖେଳ ସରୁ ତତେ କହିବି।
ଖେଳ ସରୁ କଣ? ମୁଁ ତମକୁ ଦେଇଥାନ୍ତି କଣ? ମୋ ପାଖରେ ଥିଲା, ମୁଁ ଦେଇନଥାନ୍ତି।
ଖେଳ ସରୁ ତତେ କହିବି।
ହଁ।
ଖେଳ କଣ ସରିବ? ଜଲ୍ଦି ଖା, ଯିବୁ।
ସେଇଠି ଥୋଇଦେ, ସେଇଠି ଥୋଇଦେ।
ବାପ ଖାଆନ୍ତି ନା, ଜଲ୍ଦି ଖା।
ଆଚ୍ଛା।
ସେ ଛଣା ଛଣି ସବୁ
ମିଠା ହେଇଛି, ଖାଇବୁ।
ସେ ଖାଇଦେଇଛି ନା, ଆଗରୁ ଖାଇଦେଇଛି। ସେ ସକାଳେ ଆଗେ ଖାଇଛି, ଏକୁଟିଆ ଛାପ ପକେଇଛି ଯାଇ।
ଖାଇଲେ ନେଇଯିବି, କିଛି ଅସୁବିଧା
ଭିଡିଓ କରୁଛୁ ନା?
ଏ ଝିଅ, ଖାଉନୁ, ଖା ଖା ଖା।